ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର ଦଳ ଦଳ କରି ଗଣିବା ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ନମ୍ବର 1। ନେଉଳ ଥରକେ 3ଟି ଲେଖାଏଁ ଗଣିଲା, ବିଲେଇ ଥରକେ 5ଟି ଲେଖାଏଁ ଗଣିଲା। କିଏ ଅଧିକା ଥରରେ ସବୁ ମାଛକୁ ଗଣିଲା? କେତୋଟି ମାଛ ଅଛି ଦେଖ, ପ୍ରଥମେ ଆମେ ଦେଖିନେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। 30 30ଟି ଉଭୟଙ୍କୁ ଦିଆହେଇଛି। ନେଉଳ ଗଣିଲା, 3ଟିରେ ଗୋଟିଏ ଗୋଲ ବୁଲେଇଲା, ପୁଣି 1, 2, 3, ପୁଣି ଗୋଟିଏ ଗୋଲ ବୁଲେଇବ। ଏଇ 3ରେ ଆମେ ଗାର ଦେଲେ ବି ଚଳିବ। ପୁଣି ଗୋଟିଏ 3 ଗାର ଦେବ, ଆଉ ଗୋଟିଏ 3 ଗାର ଦେବ, ଆଉ ଗୋଟିଏ 3, ଆଉ ଗୋଟିଏ 3, ତାପରେ ଏପଟୁ ଗାର ଦେଇଦେବା 3, ଏଇ 3 ଗୋଲ ବୁଲେଇଲେ ବି ଚଳିବ। ତାପରେ 3 3, କେତୋଟି 3 ହେଇଛି ଦେଖ। 1, 2, 3, 4, 5, 6, 7, 8, 9, 10ଟି ହେଲା। ଇଏ କେତୋଟି 3 ଗଣିଲା? 10 ଥର ଗଣିଲା। ତାପରେ ଇଏ କେତେ ଗଣିବ? 5ଟି ଲେଖାଏଁ। 1, 2, 3, 4, 5, ପୁଣି 1, 2, 3, 4, 5, ଏହିପରି ଆମେ ଗୋଲ ବୁଲେଇବା, ଏହିପରି ଗୋଲ ବୁଲେଇବା, ଏହିପରି 5, 5, 5। କେତୋଟି 5 ହେଲା? 1, 2, 3, 4, 5, 6। ଇଏ କେତେ ଥର ଗଣିଲା? 6 ଥର ଗଣିଲା। କିଏ ବେଶୀ ଥର ଗଣିଲା? ନେଉଳ 10 ଥର ଗଣିଛି, ବିଲେଇ 6 ଥର ଗଣିଛି। ଅତଏବ କିଏ ଅଧିକା ଥରରେ ସବୁ ମାଛକୁ ଗଣିଲା? ଅଧିକା ଥର 10, ତେଣୁ ନେଉଳ ଅଧିକ ଥର ଗଣିଛି। ଏଇଠି ଆମେ ନେଉଳ ଲେଖିବା। ଆମେ ଗଣିଲେ ଜାଣିପାରିବା କିଏ ବେଶୀ ଥର ଗଣୁଛି। ଅତଏବ ତୁମେ ଏଥିରୁ କ'ଣ ଜାଣିଲ? କମ୍ କମ୍ ସଂଖ୍ୟକ ସଂଖ୍ୟା ନେଲେ ଆମେ ଅଧିକ ଥର ଗଣୁଛୁ, ବେଶୀ ବେଶୀ ସଂଖ୍ୟକ ଯଦି ଆମେ ଜିନିଷ ନେଉଛୁ ତାହେଲେ ଆମେ କମ୍ ଥର ଗଣୁଛୁ। ନମ୍ବର 2, ଖାଲି ଘର ପୂରଣ କର। 37, 3 3 କେଉଁ ଘରେ ଅଛି? ଦଶକ ଘରେ। ଏକକ ଘରେ କିଏ ଅଛି? 7। ଅତଏବ ଆମେ ଶୂନ୍ୟ ସ୍ଥାନରେ ଲେଖିବା ଏଇଠି 7। 81, ଦଶକ ଘରେ କେତେ ଲେଖିବା? ଆମ ବାମ ପାର୍ଶ୍ୱରେ ତୁମକୁ ମୁଁ କହିଥିଲି, ବାମ ପାର୍ଶ୍ୱରେ ଦଶକ ଘର ରହିବ ଆଉ ଡାହାଣ ପାର୍ଶ୍ୱରେ ଏକକ ଘର ରହିବ। ସବୁବେଳେ ତୁମେ ସେଇ ଜିନିଷକୁ ଲକ୍ଷ୍ୟ କରିଥିବ। ଅତଏବ 8 ହେଲା, 8 10, 8ଟି 10 ଅଛି ଆଉ 1 ବଳିଯିବ, 1 ଏକକ ଘରେ ରହିବ। 48, 48ରେ କେତୋଟି ଦଶ ଅଛି? 4ଟି ଦଶ, 4 ଦଶକ 8 ଏକକ। ଅତଏବ ଦଶକ ଘରେ ରହିବ 4, ଏକକ ଘରେ ରହିବ 8। 97ରେ କେତେ ଦଶ ଅଛି? 9 ଦଶ ଅଛି, 10ଟି 9 ଆଉ 7 ଗୋଟିକିଆ 7 ବଳିଯିବ। 9 ଦଶକ 7 ଏକକ, 9 ଏଇଠି ରହିବ, 7 ଏଇଠି ରହିବ। ତାପରେ ଏଇଠି କେଉଁ ସଂଖ୍ୟା ହେବ? ଦଶକ ଘରେ ସେ 5 ଥିବ, ଏକକ ଘରେ ବି 5 ଥିବ। ଅତଏବ ଉଭୟ 5, ତେଣୁ 55 ହେବ। ଦଶକ ଘରେ 7 ରହିବ, ଏକକ ଘରେ 9 ରହିବ, କେତେ ହେବ? 79। 7ରେ 7 ଦଶକ 9 ଏକକ 79। ଏହିପରି ଆମେ ସଂଖ୍ୟା ଲେଖିପାରିବା। ଦଶକ ଏକକ ଆମକୁ ଜଣାଥିଲେ ବି ସଂଖ୍ୟା ଲେଖିପାରିବା, ସଂଖ୍ୟାଟି ଜଣାଥିଲେ ବି ଆମେ ସ୍ଥାନୀୟ ମାନ ଅନୁସାରେ ସଜାଇ ପାରିବା। ନମ୍ବର 3, ନମ୍ବର 3ରେ କ'ଣ ଦିଆଯାଇଛି? କେତେ ଗୁଡ଼ିଏ ଟିକିଲି। ତୁମେ ଯେଉଁ ଟିକିଲି ମାଖିଥାଅ ମୁଣ୍ଡରେ ଝିଅ ପିଲାମାନେ, ନାଲି, ନେଳି, ହଳଦିଆ, ଏହିପରି ତୁମେ ଟିକିଲି ମାଖିଥାଅ। ଠିକ୍ ସେହିପରି ଏଇଠି ସବୁଜ ଟିକିଲି ଆଉ ହଳଦିଆ ଟିକିଲି ଦିଆଯାଇଛି। ଏହି ଟିକିଲିର ସେମାନେ ଏ ରିଙ୍ଗ ଗୋଲ ଗୋଲ ଯେଉଁ ଚକ ପରି ରଖିଛନ୍ତି, ତାକୁ ଫିଙ୍ଗିବେ ସେମାନେ, କାହା ଭିତରେ କେତୋଟି ପଡ଼ିବ। ତେଣୁ ତା ଜଣେ ହେଉଛି ଚଇନ ଆଉ ଇଏ ହେଉଛି କମଳା। ସେମାନେ କ'ଣ କଲେ? ଗୋଟିଏ ହଳଦିଆ ଟିକିଲିର ମୂଲ୍ୟ ହେଉଛି 1, ହଳଦିଆ ଟିକିଲି 1, ଆଉ ସବୁଜ ଟିକିଲିର ମୂଲ୍ୟ ହେଉଛି 10। ଆମେ ଯେପରି କାର୍ଡ଼ ତିଆରି କରିଥିଲେ, ଠିକ୍ ସେହିପରି ସେ ରିଙ୍ଗ ପକାଇଦେଲା ବା ସେହି ଯେଉଁ ତାର ଗୋଲାକାର ଚକ ସେ ଫିଙ୍ଗିଦେଲା। ଇଏ ଫିଙ୍ଗି ଦେଇଛି ଲାଲଟା ଆଉ ଇଏ ଫିଙ୍ଗି ଦେଇଛି ସବୁଜଟା। ନାଲି ଭିତରେ କ'ଣ କ'ଣ ଅଛି? ହଳଦିଆ 1, 2, 3, 4, 4, 1, ଚାରିଟି ଏକଟିକିଆ କାର୍ଡ଼ ଅଛି ବା ଟିକିଲି ଅଛି, ଆଉ ସବୁଜଟା ତିନିଟି ଅଛି 10 ଟିକିଆ। ଅତଏବ ତିନିଟି ସବୁଜକୁ କେତେ ହେଲା? କିଏ ଫିଙ୍ଗିଛି? କମଳା। କମଳା ତିନିଟି ସବୁଜ ଫିଙ୍ଗିଛି, 3 10, 3 10। ଆଉ ହଳଦିଆଟା କେତେଟା ଫିଙ୍ଗିଛି? 4, 4 1। ଅତଏବ ସଂଖ୍ୟାଟି କେତେ ହେବ? 34। ତାପରେ ଏଇ ଯେଉଁ ଚଇନ ଫିଙ୍ଗିଛି, ତା ଭିତରେ କେତୋଟି ସବୁଜ ଅଛି? 1, 2, 3, 4, 5ଟି ଅଛି। ହଳଦିଆ ବି 1, 2, 3, 4, 5, ଦୁଇଟା 5 5 ଅଛି। ତେଣୁ ସେ କେତୋଟି 10 ହେଲା? ପାଞ୍ଚଟି 10, ପାଞ୍ଚଟି 1 ବି ହେଲା, ପାଞ୍ଚଟି ଗୋଟିକିଆଟା। ଅତଏବ ତାର ସଂଖ୍ୟାଟି କେତେ ହେଲା? 55। ଏହିପରି ଆମେ ଆହୁରି ମଧ୍ୟ ଆମେ ରିଙ୍ଗ ଫିଙ୍ଗିଦେବା, ତାହେଲେ ଯାହା ଘରେ ଯେତେ ପଡ଼ିବ ସେମାନେ ସେହି ସଂଖ୍ୟାକୁ ଗଣି ଗଣି ଲେଖିବ। ଏହି ଖେଳ ତୁମେ ଶ୍ରେଣୀରେ ମଧ୍ୟ ଖେଳିପାରିବ। ତୁମେ ଗୋଡ଼ି ଆଉ ଖପୁରୀ ଏହିପରି ଦୁଇଟି ଜିନିଷ ଆଣିବ। ଖପୁରୀକୁ ଆମେ ଯଦି 1 1 ନେବା ଆଉ ଗୋଡ଼ିକୁ 10 10 ନେବା, ଆଉ ଏହିପରି ଆମେ ରିଙ୍ଗ ଫିଙ୍ଗି ଖେଳିବା, ତାହେଲେ ସେଥିରେ କାହା ଭିତରେ କେତେ ପଡ଼ିବ ଆମେ ଜାଣିପାରିବା। ନମ୍ବର 4, ତୁମ ମନରୁ 6ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ସେଗୁଡ଼ିକୁ 10 ଓ 1ରେ ବିସ୍ତାରିତ କରି ଲେଖ। ଆମର ମନରୁ ଆମେ ଲେଖିବା। ମୁଁ କେତୋଟି ଲେଖୁଛି ଦେଖ, ତୁମେ ବି ତୁମ ମନରୁ ଲେଖିବ। ଦୁଇଟିକିଆ ଅଙ୍କ, ଦଶକ ଘରେ ଗୋଟିଏ ଅଙ୍କ ରଖିବା, ଏକକ ଘରେ ଗୋଟିଏ ଅଙ୍କ ରଖିବା। ଆଉ ଗୋଟିଏ ସଂଖ୍ୟା ଆମେ ଦଶକ ଘରେ 4 ରଖିବା, ଏକକ ଘରେ 6 ରଖିବା। ଆଉ ଗୋଟିଏ ଅଙ୍କ ଆମେ ଦଶକ ଘରେ 5 ରଖିବା, ଏକକ ଘରେ 7 ରଖିବା। ଏହିପରି ଅଙ୍କ ଗୁଡ଼ିଏ ଆମେ ଲେଖିବା। 6ଟି କହିଛି। ଆମେ ଦଶକ ଘରେ 6 ରଖିବା, ଏକକ ଘରେ 8 ରଖିବା। ଦଶକ ଘରେ 7 ରଖିବା, ଏକକ ଘରେ 9 ରଖିବା। ଦଶକ ଘରେ 9 ରଖିବା, ଏକକ ଘରେ 0 ରଖିବା। 1, 2, 3, 4, 5, 6। ଏହିପରି ତୁମେ ବିଭିନ୍ନ ସଂଖ୍ୟା ଲେଖିପାରିବ। ଅନେକ ଗୁଡ଼ିଏ ସଂଖ୍ୟା ରହିଛି। 10 ଠାରୁ 99 ପର୍ଯ୍ୟନ୍ତ ସବୁ ଦୁଇଟିକିଆ ଅଙ୍କ। ତୁମେ ଯେକୌଣସି ସଂଖ୍ୟା ମଧ୍ୟ ଲେଖିପାରିବ। ସେଗୁଡ଼ିକୁ 10 ଏକକରେ ବିସ୍ତାରିତ କରି ଲେଖିବା। ଏଇଟା ହେଉଛି ବିସ୍ତାରିତ ରୂପ। 3 10 5 1, 4 10 6 1, 5 10 7 7 1। ତୁମେ ଅକ୍ଷରରେ ବି ଲେଖିପାରିବ। 3 10 5 1କୁ ଆମେ ଏହିପରି ବି ଲେଖିପାରିବା। 3 10 5 1, ଏଇଟା ଅକ୍ଷରରେ ଆମେ ଲେଖିଲା। ଏଇଟା ଆମେ ବିସ୍ତାରିତ ରୂପରେ ଲେଖିଲା। ସ୍ଥାନୀୟ ମାନ ବି କୁହାଯିବ। ଦଶକ ଆଉ ଏକକ ଆମେ ଜାଣିଲେ ସ୍ଥାନୀୟ ମାନ। 4 10 6 1, 5 10 7 1, ଏଇଟା 68। 6 10 8 1, 79। 7 10, ତମେ ଖାତାରେ ଲେଖିବ, 7 10 9 1, 90। 9 10 0 1। ଏହିପରି ଅକ୍ଷରରେ ବି ଲେଖିଲେ ଚଳିବ। ତୁମର ଅଭ୍ୟାସ ପ୍ରଶ୍ନ ସବୁ ସରିଲା। ତୁମେ ନିଜେ ମଧ୍ୟ ତୁମର ମନରୁ ବିଭିନ୍ନ ତୁମେ ଅଙ୍କ ଲେଖିପାରିବ, ଏହିପରି ସ୍ଥାନୀୟ ମାନରେ ସଜାଇ ପାରିବ, ବିସ୍ତାରିତ ରୂପରେ ଲେଖିପାରିବ, ଆଉ ଏହିପରି ଖେଳ ଖେଳିପାରିବ, ଚିତ୍ରମାନେ ଅଙ୍କନ କରି ତୁମେ କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।